ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ କରିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତ ବୀଜଗାଣିତିକ ସମାଧାନର ତିନୋଟି ପ୍ରଣାଳୀ ଅଛି। ତ ଆଜି ଆମେ ଦେଖିବା ପ୍ରଥମ ପ୍ରଣାଳୀ, ପ୍ରତିକଳ୍ପନ ପଦ୍ଧତି। ତ ଗୋଟିଏ ଉଦାହରଣ ଦ୍ୱାରା ଏହାକୁ ଆମେ ଅତି ସହଜରେ ବୁଝିପାରିବା। ତ ଏଇଠି ମୁଁ ଦୁଇଟି ସମୀକରଣ ନେଇଛି। ପ୍ରଥମ ସମୀକରଣ ହେଲା 2x minus y minus 5 is equal to 0 ଏବଂ ଦ୍ୱିତୀୟ ସମୀକରଣ ହେଲା x plus 3y minus 9 is equal to 0। ଏଇ ଯୋଉ ପ୍ରତିକଳ୍ପନ ପଦ୍ଧତି ଅଛି, ତ ଏଇଠି ଆମେ କଣ କରିବା? ଯେକୌଣସି ଗୋଟିଏ ସମୀକରଣକୁ ପ୍ରଥମେ ଆମେ ନବା। ମନେକର ମୁଁ ପ୍ରଥମ ସମୀକରଣଟି ନେଲି 2x minus y minus 5 is equal to 0। ତ ଏଇଠି ମୁଁ କଣ କରିବି? Y ର ମୂଲ୍ୟ କିମ୍ବା x ର ମୂଲ୍ୟ, ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ହେବ। ତ ମୁଁ ଏଠି ପ୍ରଥମେ କଣ କରୁଛି? Y ର ମୂଲ୍ୟ କାଢି ସମାଧାନ କରିବି। ଏହାର ପରବର୍ତ୍ତୀ ସମୟରେ ଆମେ କଣ କରିବା? X ର ମୂଲ୍ୟକୁ ନେଇକି ମଧ୍ୟ ଆମେ ସମାଧାନ କରିପାରିବା। ତ ପ୍ରଥମେ ଏଠି କଣ କରିବି ମୁଁ ନା 2x minus y minus 5 ସ୍ଥାନ ପରିବର୍ତ୍ତନ କରିନେଲେ କଣ ହେଇଯିବ? Plus 5। Implies that ଆମକୁ କଣ କାଢିବାର ଅଛି? Y ର ମୂଲ୍ୟ କାଢିବାର ଅଛି। ତ minus y is equal to plus 5 ଏପଟେ ଅଛି, 2x ସ୍ଥାନ ପରିବର୍ତ୍ତନ କରିଲେ କଣ ହେଇଯିବ ନା minus 2x। Implies that ଆମକୁ y ର ମୂଲ୍ୟ ଦରକାର। ତ y is equal to ହେଇଯିବ plus 5 minus 2x divided by ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ minus 1 କଣ ହେଇଥିଲା? ଗୁଣନ ହେଇଥିଲା। ସ୍ଥାନ ପରିବର୍ତ୍ତନ କରିନେଲେ କଣ ହେଇଯିବ ନା ଏହା ହରଣ ହେଇଯିବ। ତ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ, ପ୍ଲସ୍ ଆଉ ମାଇନସ୍ କୁ ହରଣ କଲେ ଆମେ କଣ ପାଇବା? ମାଇନସ୍। ତ ଏଇଟା ହେଇଯିବ minus 5 minus 2x। ତ implies that y is equal to ଏଠି ମାଇନସ୍ ପ୍ଲସ୍ ଗୁଣନ କଲେ କେତେ ହେଇଯିବ? Minus 5 minus minus plus 2x। ତ ଏଠି y ର ମୂଲ୍ୟ ଆସିଗଲା minus 5 plus 2x। ଏହାକୁ ଆମେ କଣ କରିବା? ସମୀକରଣ 3 ନାମରେ ନାମିତ କରିଦେବା। ବର୍ତ୍ତମାନ ମୁଁ କଣ କରିବି? ଏଇ y ର ମୂଲ୍ୟକୁ ମୁଁ କଣ କରିବି? ସମୀକରଣ 2ରେ ସ୍ଥାପନ କରିବି। ସେଇ ଜିନିଷ ଏଠି ଆମେ ଲେଖିଦେବା। ସମୀକରଣ 3 ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ ପାଇବା ତ ସମୀକରଣ 2 କଣ ଅଛି? X plus 3y minus 9 is equal to 0 ଅଛି। ତ y ର ମୂଲ୍ୟ କେତେ ଅଛି? Minus 5 plus 2x। ତ ଏଇଠି ଆମେ କଣ କରିବା? X plus 3 କୁ 3 ରହିଲା, y ର ମୂଲ୍ୟ ଜାଗାରେ ଆମେ କଣ କରିବା? ସମୀକରଣ 3 ରେ ଯୋଉ y ର ମୂଲ୍ୟ ଅଛି minus 5 plus 2x, ଏଠି ଆକୁ ସ୍ଥାପନ କରିବା। ତାହେଲେ ଏହା ହେଇଯିବ minus 5 plus 2x minus 9 is equal to 0। ତାହେଲେ ଏହାକୁ ଆମେ ସମାଧାନ କଲେ ପାଇବା x plus 3 minus 5 ହେଇଯିବ minus 15, 3 plus 2x ହେଇଯିବ plus 6x minus 9 is equal to 0। ତ plus x plus 6x ହେଇଯିବ plus 7x, minus 15 minus 9 ହେଇଯିବ minus 24 is equal to 0। Imply that 7x is equal to minus 24, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ ନା plus 24। Imply that x is equal to 24 divided by 7। ବର୍ତ୍ତମାନ x ର ମୂଲ୍ୟ ଆସିଗଲା 24 by 7। ତ ବର୍ତ୍ତମାନ କଣ କରିବା? ଏଇ ଯୋଉ x ର ମୂଲ୍ୟ 24 by 7 କୁ ଆମେ କଣ କରିବା? ସମୀକରଣ 1 ରେ ସ୍ଥାପନ କରିବା। ଠିକ ସେଇ ଜିନିଷ ମୁଁ ଲେଖି ଦଉଛି, x is equal to 24 by 7 କୁ ସମୀକରଣ 1 ରେ ସ୍ଥାପନ କଲେ ଆମେ ପାଇବା, ତ ସମୀକରଣ ଅଛି 2x minus y minus 5। ତ ସମୀକରଣ 1 ରେ କଣ ଅଛି? 2x minus y minus 5। ତ ଆମେ କଣ କରିବା? 2 କୁ 2 ରହିଲା, x ଜାଗାରେ ଆମେ କଣ କରିବା? X ର ମୂଲ୍ୟକୁ ସ୍ଥାପନ କରିଦେବା। X ର ମୂଲ୍ୟ ସ୍ଥାପନ କଲେ x ର ମୂଲ୍ୟ ଅଛି 24 by 7 minus y minus 5 is equal to 0। ଏହାକୁ ଆମେ ସମାଧାନ କଲେ ପାଇବା implies that ଏଇଟା ଗୁଣନ କଲେ ହେଇଯିବ 24 into 2 48 by 7, 48 by 7 minus y Minus 5 is equal to 0, implies that minus y is equal to minus 5 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 5, plus 48 by 7 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 48 by 7। ଆମକୁ କଣ ଦରକାର? Y ର ମୂଲ୍ୟ ଦରକାର। Imply that y is equal to, ଏପଟେ କଣ ଅଛି? 5 minus 48 by 7। ଏଠି କଣ ଅଛି? ଏଟା ମାଇନସ୍ 1 ଅଛି। ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଏଟା ଗୁଣା ହେଇକି ଅଛି, ଏଟା ହରଣ ହେଇଯିବ। ତ ଏଇଟା ହଉଛି କଣ? ଗୋଟେ ଧନାତ୍ମକ ରାଶି। ଏଇଠି କଣ ହରଣ ହେଇଯିବ ନା ମାଇନସ୍ 1। ତ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ଭାଗ ହେଲେ କଣ ହେଇଯିବ? ଋଣାତ୍ମକ। ତ ଏଇଟା ହେଇଯିବ ମାଇନସ୍ 5 minus 48 by 7। ତ is equal to ଏଇଟା ହେଇଯିବ minus plus minus 5 plus 48 by 7। ତ is equal to, ଏହାକୁ ଆମେ ସମାଧାନ କଲେ ଏଠି ଲସାଗୁ ହେଇଗଲା 7 7, ଏଠି କିଛି ନାହିଁ ମାନେ 1 ଅଛି। 7କୁ 1 ହେଲେ 7, 7କୁ ମାଇନସ୍ 5 ଗଲେ ମାଇନସ୍ 35 ପ୍ଲସ୍ 7କୁ 7ରେ ହରିଲେ 1, 1କୁ 48ରେ ଗୁଣନ କଲେ 48। ତ 48 ମାଇନସ୍ 35 ହେଇଯିବ କେତେ? ପ୍ଲସ୍ 13 ବାଇ 7। ତ ଆମ ପାଖରେ y ର ମୂଲ୍ୟ କେତେ ଆସିଗଲା ନା y is equal to 13 by 7। ତ ଆମର ଏଠି ସମାଧାନ କେତେ ଆସିଗଲା? ପ୍ରଥମେ ଆମେ x ର ମୂଲ୍ୟ କାଢିଥିଲୁ 24 ବାଇ 7, ଏବେ y ର ମୂଲ୍ୟ ଆସିଗଲା 13 ବାଇ 7। ତାହେଲେ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ x comma y is equal to 24 by 7 comma 13 by 7। ତ ବର୍ତ୍ତମାନ ଆମେ କଣ କରିବା? ପ୍ରଥମେ ଆମେ କଣ କରିଥିଲେ? Y ର ମୂଲ୍ୟ କାଢି ସମାଧାନ କରିଥିଲେ। ବର୍ତ୍ତମାନ ଆମେ କଣ କରିବା? X ର ମୂଲ୍ୟ କାଢି ସମାଧାନ କରିବା। ତ ପ୍ରଥମ ସମୀକରଣରେ ଅଛି କେତେ? 2x minus y minus 5 is equal to 0। ଆମକୁ କଣ କରିବାର ଅଛି? X ର ମୂଲ୍ୟ କାଢିବାର ଅଛି। ତାହେଲେ 2x is equal to minus y ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus y, minus 5 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 5। Implies that ଆମକୁ x ର ମୂଲ୍ୟ ଦରକାର। ତ x is equal to y plus 5, ଦୁଇ ଏପଟେ କଣ ହେଇଛି? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ ହେଲେ ଏହା ହରଣ ହେଇଯିବ। ତାହେଲେ x ର ମୂଲ୍ୟ ଆସିଗଲା କେତେ? Y plus 5 divided by 2। ଏହାକୁ ଆମେ କଣ କରିବା? ସମୀକରଣ 3 ନାମରେ ନାମିତ କରିଦେବା। ତ ବର୍ତ୍ତମାନ କଣ କରିବା? ସମୀକରଣ 3ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ ପାଇବା। ତ ସମୀକରଣ 3ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ କଣ ପାଇବା? ସମୀକରଣ 2 କଣ ଅଛି? X plus 3y minus 9। ତ x ଜାଗାରେ ମୁଁ କଣ କରିବି? X ର ମୂଲ୍ୟକୁ ସ୍ଥାପନ କରିଦେବି। ତ x ର ମୂଲ୍ୟ କେତେ? Y plus 5 divided by 2। ତ x ର ମୂଲ୍ୟ ଆସିଗଲା। ତାପରେ plus 3y, plus 3y minus 9 is equal to 0। ଏହାକୁ ଆମେ ସମାଧାନ କରିବା। ତ ଫାର୍ଷ୍ଟରେ ଆମେ ଲେଖିଦେବା y plus 5 divided by 2 plus 3y is equal to minus 9, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ ନା ପ୍ଲସ୍ 9। ତ ଏହାକୁ ଆମେ ସମାଧାନ କରିବା। ସେମାନଙ୍କର ଲସାଗୁ କେତେ ହେଇଯିବ? ଲସାଗୁ ହେଇଗଲା 2। 2 କୁ 2 ରେ ଡିଭାଇଡ କଲେ କେତେ ହେଇଗଲା? 1। 1 କୁ y plus 5 ରେ ଗୁଣନ କଲେ ହେଇଗଲା y plus 5। ସେଇଭଳି 2 କୁ ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। 2 କୁ 1 ରେ ଡିଭାଇଡ କଲେ ହେଇଗଲା 2। 2 ପ୍ଲସ୍ 3y କୁ ଗୁଣନ କଲେ ହେଇଗଲା 6y is equal to 9। ତ y plus 6y ହେଇଗଲା 7y plus 5। 2 ଏପଟେ କଣ ହେଇଛି? ଡିଭାଇଡ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଗୁଣନ ହେଇଯିବ। 9 ଦୁଣେ କେତେ ହେଇଯିବ? 18। Implies that 7y is equal to plus 5 ଏପଟେ କଣ ହେଇଛି? ସ୍ଥାନ ପରିବର୍ତ୍ତନ କଲେ ପ୍ଲସ୍ 5 କଣ ହେଇଯିବ? ମାଇନସ୍ ହେଇଯିବ। 18 ମାଇନସ୍ 5 ହେଇଯିବ 13। Implies that y is equal to ହେଇଗଲା 13 by 7। ତ ବର୍ତ୍ତମାନ କଣ କରିବି? Y ର ମୂଲ୍ୟକୁ ମୁଁ ସମୀକରଣ 1ରେ ସ୍ଥାପନ କରିବି। ତ ସେଇ ଜିନିଷ ମୁଁ ଏଇଠି ଲେଖିଦେବି, y is equal to 13 by 7 କୁ ସମୀକରଣ 1ରେ ସ୍ଥାପନ କଲେ ଆମେ ପାଇବା। ତ ସମୀକରଣ 1 କଣ ଅଛି? 2x minus y minus 5 is equal to 0। 2x କୁ 2x ରହିଲା, ମାଇନସ୍ y ଜାଗାରେ ଆମେ କଣ କରିବା? Y ର ମୂଲ୍ୟ ପକାଇଦବା 13 by 7 minus 5 is equal to 0। Implies that 2x is equal to ମାଇନସ୍ 13 ବାଇ 7 ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ପ୍ଲସ୍ 13 ବାଇ 7। ମାଇନସ୍ 5 ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ପ୍ଲସ୍ 5। ତ ଏଇଟାକୁ ଆମେ ସମାଧାନ କଲେ ପାଇଯିବା। ଲସାଗୁ ହେଇଗଲା 7, 13 ପ୍ଲସ୍ 7 କୁ 7 ଡିଭାଇଡ କଲେ ହେଇଗଲା 1, 1 କୁ 13 ରେ ଗୁଣନ କଲେ ହେଇଗଲା 13। ସେପରି ଏଠି କିଛି ନାହିଁ ମାନେ 1 ଅଛି, 7 କୁ 1 ରେ ଡିଭାଇଡ କଲେ ହେଇଗଲା 7, 7 କୁ ପ୍ଲସ୍ 5 ରେ ଗୁଣନ କଲେ ହେଇଗଲା 35। ତ ଇଏ ହେଇଗଲା 13 ପ୍ଲସ୍ 35, 48 ଡିଭାଇଡେଡ ବାଇ 7। ଆମକୁ x ର ମୂଲ୍ୟ ଦରକାର। Imply that x is equal to 48 by 7। ଦୁଇଟା କ'ଣ ହେଇଛି? ଏପଟେ ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ 2। ହରଣ ଦୁଇଟା ଗୁଣନ ହେଇଗଲେ କ'ଣ ହେଇଯିବ? 1 ବାଇ 2। ଏଠି କଟାକଟି ହେଇଗଲେ, ଦୁଇରେ କାଟିଲେ 24। ତ x is equal to 24 by 7। ତ ଏଠି x ର ମୂଲ୍ୟ କେତେ ଆସିଲା? 24 by 7। Y ର ମୂଲ୍ୟ ଆସିଲା 13 by 7। ତାହେଲେ ଆମର ନିର୍ଣ୍ଣୟ ସମାଧାନ କେତେ ହେଇଗଲା? X ର ମୂଲ୍ୟ ଆସିଗଲା 24 by 7, y ର ମୂଲ୍ୟ ଆସିଗଲା 13 by 7। ଯେମିତି ବି ଆମେ ସମାଧାନ କଲେ ଆନ୍ସର ଆମର ଗୋଟିଏ ହିଁ ଆସିବ।